ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ଉପପାଦ୍ୟ ପଢ଼ିଥିଲେ, ତମେ ଭାବୁଥିବେ ଏ ଉପପାଦ୍ୟ ଗୁଡ଼ା ଆମେ କାହିଁକି ପଢ଼ୁଛୁ। ଦେଖ, ଉପପାଦ୍ୟର ଡେଲି ଲାଇଫ୍ରେ କେତେ ଆମର ଦରକାର। ଆମର ଯେତେ ଜ୍ୟାମିତିକ ଚିତ୍ରର ବ୍ୟବହାର ହିଁ ଯେତେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହେଉଛି ବା ତିଆରି ହେଉଛି, ବ୍ରିଜ୍ ହେଉ। ଦେଖ, ଇଏ ଗୋଟେ ତ୍ରିଭୁଜାକାର ବ୍ରିଜ୍। ପ୍ରତ୍ୟେକ ଇଏ ଗୁଡ଼ା ବି ତାର ଗୋଟେ ଗୋଟେ ତ୍ରିଭୁଜ। ତମେ କହିବ, କାହିଁ ବ୍ରିଜ୍ ଗୁଡ଼ା ପ୍ରାୟତଃ ତ୍ରିଭୁଜ ଆକାରରେ ରହୁଛି, ତାର ଫ୍ରେମ୍ ଗୁଡ଼ା କାହିଁକି? ଯେତେବେଳେ ଲୋଡ଼ ପଡ଼ିବ, ସବୁଆଡ଼କୁ ବାଲାନ୍ସ ହେବ, ସମାନ ଅନୁପାତରେ ରହିବ, ଯେମିତି ମୁଁ ସମାନ ଅନୁପାତ ବୁଝେଇଥିଲି। ତାପରେ ଏଇଟା ଲଙ୍ଗ ଲାଷ୍ଟିଂ ହେବ ଆଉ ସେଫ୍ଟି। ବର୍ତ୍ତମାନ ଇଏ ତ ତମେ ଦେଖିଲ ଥାଲେସ୍, ଏ ଗଣିତଜ୍ଞ ହେଉଛନ୍ତି ଥାଲେସ୍। ଇଏ ଗୋଟେ ବଡ଼ ଗ୍ରୀକ୍ ଗଣିତଜ୍ଞ, ଯିଏ ଆମର ଦାର୍ଶନିକ ବି ଥିଲେ। ବର୍ତ୍ତମାନ ଦେଖ, ଇଏ ପିରାମିଡ଼। ପିରାମିଡ଼ ଦେଖ, ପ୍ରତ୍ୟେକ ତାର ଆକାର ତ୍ରିଭୁଜ ଆକାର। ତେଣୁ ଆଉ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ଆକାରର ପିରାମିଡ଼, ଗୋଟେ ମନୁମେଣ୍ଟ ତିଆରି କରାହେଇଛି। ବର୍ତ୍ତମାନ ଦେଖ, ଇଏ ହେଉଛି ଲୋଟସ୍ ଟେମ୍ପୁଲ। ଇଏ ବି ସେଇ ତ୍ରିଭୁଜ। ଏଇ ଉପପାଦ୍ୟର ପ୍ରୟୋଗରେ ହିଁ ଇଞ୍ଜିନିୟର ମାନେ କରିଛନ୍ତି। ପ୍ରତ୍ୟେକ ପାଖୁଡ଼ା ଦେଖ, ଗୋଟେ ଗୋଟେ ତ୍ରିଭୁଜ। ବର୍ତ୍ତମାନ ଦେଖ, ଇଏ ବି ଗୋଟେ ବ୍ରିଜ୍, ଇଏ ବି ଦେଖ ତ୍ରିଭୁଜ ଆକାରରେ ରହିଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମର ଗଣିତର ହିଁ ବ୍ୟବହାର ହେଉଛି। ମନେକର ଆମେ ଗୋଟେ ପାହାଡ଼ିଆ ଜାଗାରେ ସ୍କୁଲ ଅଛି, ତମମାନଙ୍କର ଗାଁ ଅଛି, ଘର ଅଛି। ତାକୁ ଦୂରରୁ ଜଣେ ଚିତ୍ର ଆକାରରେ ପକେଇଲା, ଏଇଠି ହେଲା ସ୍କୁଲଟା, ଏଇଠି ହେଲା ସୋସିଆଲ ଡିଷ୍ଟାନ୍ସିଂ ଘର, ଏଇଠି ହେଲା ମାସ୍କ ମୁର୍ମୁ ଘର, ଏଇଠି ହେଲା କୋଭିଡ଼-19 ଘର, ଏଇଠି ହେଲା ଭ୍ୟାକ୍ସିନ୍ ଘର। ସେମାନଙ୍କର ଘର ସବୁ ରହିଲା। ଆକୁ ଆମେ ତ୍ରିଭୁଜ ଆକାରରେ କରିଦେଲେ। ଆ ଘରଠୁ ଦୂରତା 10 କିଲୋମିଟର, ଆ ଘରର ଦୂରତା 5 କିଲୋମିଟର, ଆ ଘରର ଦୂରତା 20 କିଲୋମିଟର। ଏଇଟା ଆମେ କେମିତି ବାହାର କରିବା? କେମିତି ବାହାର କରିବା? ଏ ଅନୁପାତ ବାଇ ଏ ଅନୁପାତ is equal to ଏ ଅନୁପାତ ବାଇ ଏ ଅନୁପାତ। ଦେଖ, 10 ବାଇ 5 is equal to 20 by X କରିକି ଏକ୍ସର ମୂଲ୍ୟ ବାହାର କରିବ। କେତେ ସହଜ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରିବା? ଯେଉଁ ଗଣିତ ବା ପ୍ରୋବ୍ଲେମ୍ ଅଛି, ତାକୁ ଜ୍ୟାମିତି ବା ଗଣିତକୁ ପରିବର୍ତ୍ତନ କରିକି ତାକୁ ସମାଧାନ କରିବା। ଏବେ ଦେଖ, ଗୋଟିଏ ଛୋଟିଆ ଉପପାଦ୍ୟ, ଉପପାଦ୍ୟ 1ର ବିପରୀତଟା ପଢ଼ିବା। ଏକ ତ୍ରିଭୁଜର ଦୁଇ ବାହୁକୁ ଦେଖ, ପଢ଼ିକି ଆଗେ ଚିତ୍ର କରିଦେବା। ଗୋଟିଏ ତ୍ରିଭୁଜର ABC ଗୋଟେ ତ୍ରିଭୁଜ, ତାର ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଗୋଟେ ସରଳ ରେଖା କ'ଣ କରେ? ସରଳ ରେଖା ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ମୁଁ ସବୁବେଳେ କହିଛି, ଲାଷ୍ଟକୁ ଯେଉଁଟା ଥିବ ସେଇଟା ହେଲା ପ୍ରାମାଣ୍ୟ। ତାହେଲେ ଆମେ ଏଠି କ'ଣ ପ୍ରମାଣ କରିବା? ଆଗେ ଦତ୍ତ ଲେଖିଦେବା। ଦତ୍ତ ଦେଇଦେଲା AX by BX is equal to AY by CY। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? XY ସମାନ୍ତର BC। ଏଇ ପ୍ରମାଣ କରିବା ପାଇଁ ଆମେ ଯେଉଁ ଅଙ୍କନ କରିଥିଲେ, ବି କୁ ୱାଇ ସହ ଯୋଗ କରିବା, ସି କୁ ଏକ୍ସ ସହ ଯୋଗ କରିବା। BY ଓ CX ଅଙ୍କନ କର। ବର୍ତ୍ତମାନ ଦେଖ, ଉପପାଦ୍ୟ ଯେମିତି ପ୍ରମାଣ ହେଇଥିଲା, ଏଇଟା ଏକ୍ଜାକ୍ଟ ସେମିତି ପ୍ରମାଣ ହେବ। ମୁଁ ଏକ୍ଜାକ୍ଟ ଗୋଟେ ଚିତ୍ର ଏଠି ଦେଖାଉଛି। ଦେଖ, ଏଇଭଳିଆ କରିକି ଆଣିଛି ଏକ୍ଜାକ୍ଟ ଏଇ ଚିତ୍ର। ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ହେଲା XY। ବର୍ତ୍ତମାନ ଆଧରୁ ଆମେ ଖଣ୍ଡେ ଖଣ୍ଡେ ନେଇଯିବା। ପ୍ରଥମ ଖଣ୍ଡଟା ନେଲେ ଦେଖ, ଏପଟ ଖଣ୍ଡଟା ଦେଖ, ଇଏ ହେଉଛି ଗୋଟେ ସରଳ ରେଖାରେ ରହିଲା ଭୂମି, ଶୀର୍ଷ ବିନ୍ଦୁ ରହିଲା 1, ଏ ଦେଇଦେବା, ଆ ନାଁ ଦେଇଦେଲେ ଏକ୍ସ, ଏଇଟା ୱାଇ, ଏଇଟା ଦେଇଦେବା। ଦେଖ, ଏଇଠିକି କରୁଛି। ଆମେ କ'ଣ କରିଥିଲେ? ଭୂମି ଗୋଟିଏ ସରଳ ରେଖାରେ ରହିବ, ଶୀର୍ଷ ବିନ୍ଦୁ ଯଦି 1 ହବ, ତାହେଲେ କ'ଣ ହବ? ତାର ଉଚ୍ଚତା ସମାନ ହବ। ତାହେଲେ ଦେଖ, AXY ଆଉ BXY ତ୍ରିଭୁଜ ମଧ୍ୟରେ କ'ଣ ହେଲା? ଉଚ୍ଚତା ସମାନ। ଉଚ୍ଚତା ସମାନ। ଉଚ୍ଚତା ସମାନ ହେଲେ XY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ଭୂମିର ଅନୁପାତ। ଏଇଟା ଆମେ ପଢ଼ିଥିଲେ। ପୁଣି ଦେଖ, ଆର ଖଣ୍ଡଟା ବି ନେଇଯିବା। ଏଇଟା ଦେଖ। ଦେଖ, ଭୂମି ଗୋଟେ ସରଳ ରେଖାରେ ରହିଲା, ଶୀର୍ଷ ବିନ୍ଦୁ ହେଉଛି 1, ତାହେଲେ ଉଚ୍ଚତା ସମାନ।
ତାହେଲେ ପୁଣି କ'ଣ ହେବ? ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ତ୍ରିଭୁଜର କ'ଣ ହେବ? ଉଚ୍ଚତା ସମାନ ହେବ। ଦେଖ, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ରହିଲା ଏବଂ ଶୀର୍ଷ ବିନ୍ଦୁ ହେଲା କ'ଣ? ଏଇ ଏକ୍ସ। ଦେଖ, ଏଇଭଳି ଭାବରେ ରହିଛି। ଭୂମି ଗୋଟେ ସରଳରେଖାରେ ରହୁଛି, ଶୀର୍ଷ ବିନ୍ଦୁ ହେଲା ଏକ, ତାହେଲେ ଉଚ୍ଚତା ସମାନ ହେଲା। ତାହେଲେ ଆମେ କହିପାରିବା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to A Y by C Y, ଭୂମିର ଅନୁପାତ। ଏଇଟା କେତେ ସହଜ ଦେଖୁଛ ତ? ବର୍ତ୍ତମାନ ଆମେ ପଢ଼ିବା। ଏଇଟା ଦେଖ, ଦୁଇଟା ସରଳ ରେଖା, ଭୂମି ହେଉଛି ଏକ୍ସ ୱାଇ। ଏଇ ଏକ୍ସ ୱାଇ ଭୂମି ଉପରେ ଏ ତ୍ରିଭୁଜ ବି ରହିଛି, ଏ ତ୍ରିଭୁଜ ବି ରହିଛି। ଏ ଦୁଇଟା ସମାନ୍ତର ସରଳରେଖା, ଭୂମି ହେଲା ଗୋଟେ। ତାହେଲେ ଆମେ କ'ଣ କହିବା? ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to C X Y ତ୍ରିଭୁଜର କ୍ଷେତ୍ରଫଳ, ଏଇଆ କହିବା। ବର୍ତ୍ତମାନ ଦେଖ, ଆଉ ଗୋଟେ ମୁଁ ତୁମକୁ ଦେଖାଉଛି। ଏଇଟା ଦେଖ, ଇଏ ସମାନ୍ତର, ଇଏ ଗୋଟିଏ ଭୂମି ଉପରେ ଏ ତ୍ରିଭୁଜ ବି ହେଇଛି, ଏ ତ୍ରିଭୁଜ ବି ରହିଛି। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ବର୍ତ୍ତମାନ ଦେଖ, ଆକୁ ଆମେ ଖାଲି ଇଏ କରିଦେବା, ମିଶେଇ ଦେବା ବା କମ୍ପେୟାର କରିବା ବା ତୁଳନା କରିବା। ଦେଖ, ଏଇଠି କରୁଛି। ଆମକୁ ଦତ୍ତ ଦେଇଛି A X by B X is equal to A Y by C Y। ଆମକୁ ଦତ୍ତ ଦେଇଛି। ସେଇ ଦତ୍ତ ଅନୁସାରେ ଏଠି ଲେଖ। ଏକରେ ଏଲ୍ ଏଚ୍ ଏସ୍ କ'ଣ ଦେଇଛି? ଏ ଏକ୍ସ ବାଇ ବି ଏକ୍ସ ଜାଗାରେ କ'ଣ ଲେଖିବା? ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to, ଆର ମୂଲ୍ୟ ଏଠି ଲେଖିଦେବା କ'ଣ? ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଏ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to କ'ଣ ହେବ? ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ କେତେବେଳେ ସମାନ ହେବ? ଯଦି ଏ ଦୁଇଟା ତ୍ରିଭୁଜ ଦୁଇଟା ସମାନ୍ତର ସରଳରେଖା ଭିତରେ ରହିବେ, ତାହେଲେ ଯାଇକି କ୍ଷେତ୍ରଫଳ ସମାନ ହେବ। ମୁଁ କହିଲି, ଦେଖ, ଇଏ ଯଦି ସମାନ୍ତର ହେବେ, ତେଣୁ ଗୋଟିଏ ଭୂମି ହେଲେ ଏ ଦୁଇଟାର କ୍ଷେତ୍ରଫଳ ସମାନ ହେବ, ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଏଠି ସେମିତି କହିଲି, ଇଏ ସମାନ୍ତର ସରଳରେଖା, ଗୋଟିଏ ଭୂମି ଉପରେ ଆମେ ଯେତେ ତ୍ରିଭୁଜ କରିବା ତାର କ୍ଷେତ୍ରଫଳ ସମାନ। ତାହେଲେ ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ସମାନ ହେଲା, ଆମେ କହିବା ଏକ୍ସ ୱାଇ ସମାନ୍ତର ବି ସି। ଏଇଟା ହିଁ ପ୍ରମାଣ କରିବା ପାଇଁ ଦିଆଯାଇଛି। ଦେଖ, କେତେ ସହଜ ପ୍ରମାଣ। ଆକୁ ନେଇକି ଆମେ କିଛି ଅନୁସିଦ୍ଧାନ୍ତ ନେକ୍ସଟ କ୍ଲାସରେ କରିବା। ରହୁଛି, ବାଏ।